ଆଗକୁ ତ ହେଠି ଦେଖନ୍ତୁ ଗଣେଶ ପୂଜା ଆସୁଛି। ମୁଁ ଭାବିଲି ଟିକେ ଘରେ ଲଡ଼ୁ କରିବି। ଗଣେଶଙ୍କର ତ ଲଡ଼ୁ ଅତି ପ୍ରିୟ, ତାଙ୍କୁ ଭୋଗ ଦେବି। ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ଏଠି ଲଡ଼ୁଟି ବନେଇଛି। ଏଇ ଲଡ଼ୁଟା ଆପଣଙ୍କର ପୁରା 8ରୁ 10 ଦିନ କ'ଣ 15 ଦିନ ବି ବାହାରେ ରଖିକିରି ଖାଇବେ, କିଛି ବି ଖରାପ ହେବନି। ମୁଁ ଏଠି ନଡ଼ିଆ ଆଉ ମଖାନା ନେଇକିରି ମୁଁ ଲଡ଼ୁଟି ତିଆରି କରିଛି। ଆଉ ଚାଲନ୍ତୁ ଆର ପ୍ରିପାରେସନ୍ କରିବା। ତାର ପୂର୍ବରୁ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା, ମୋ ଚ୍ୟାନେଲ୍ ମିଶ୍ରା ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟି ଆପଣ କ୍ଲିକ୍ କଲେ ସବୁଦିନ ରେସିପିର ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ମୁଁ ଏଠି ଦେଖନ୍ତୁ ଗୋଟେ ବାଉଲ୍ ଏଠି ମଖାନା ନେଇଯାଇଛି। ତାକୁ ଆମେ ଭଲକି ରୋଷ୍ଟ କରିଦେବା। ତାର ଯେମିତି ପୁରା ଦେଖିବେ, ମୁଁ ତାକୁ ଭାଜିଲା ପରେ ତାକୁ ହାତରେ ଟିକେ ଭାଙ୍ଗିବେ, ଯେମିତି ଭାଙ୍ଗି ଯାଉଥିବ, ତାପରେ ଜାଣିବେ ଯେ ଭଲସେ ଆମେ ଫ୍ରାଏ କରିଦେବା। ତାକୁ ଆମେ ଦେଖନ୍ତୁ ଏଠି ମୁଁ ପୁରା ଭାଙ୍ଗିଗଲା, ତାକୁ ଆମେ ଛାଡ଼ିଦେବା, ଥଣ୍ଡା କରିବା ପାଇଁ ଛାଡ଼ିଦେବା। ମୁଁ ସେଇ ବାଉଲରେ ମାନେ ମୁଁ ପୁଣି ଗୋଟେ ଗିନା, ମାନେ ଗୋଟିଏ ନଡ଼ିଆ ଏଠି କୋରିକି ନେଇଛି। ସେଇ ବାଉଲରେ ଏକା ସବୁ ମାପ ନେବା। ତାକୁ ବି ଆମେ ନଡ଼ିଆର ଜଳୀୟ ଅଂଶ ମଲା ପର୍ଯ୍ୟନ୍ତ ଟିକେ ହାଲକା ସେ ଖାଲି କଡ଼େଇରେ ଭାଜିଦେବା, ବେଶୀ ଭାଜିବାନି ନଡ଼ିଆ। ଏବେ ଦେଖନ୍ତୁ ମଖାନାଟା ବି ଥଣ୍ଡା ହେଇଗଲାଣି, ଆଉ ଆମେ ତାକୁ ଫାଇନ୍ ପାଉଡ଼ର କରିଦେବା। ଆଉ ମଖାନା, ନଡ଼ିଆ କୋରା, ବାସ୍ ଆପଣଙ୍କର ସେଇଥିରେ ହିଁ ଲଡ଼ୁ ତିଆରି ହେବ। ବହୁତ ଟେଷ୍ଟି ଲଡ଼ୁ। ଆଉ ଥରେ ଏମିତି ନିଶ୍ଚିତ ଘରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ କରିକି ଜଣାଇବେ। ଏଠି ଦେଖନ୍ତୁ ମୁଁ 2 ଚାମଚ ଘିଅ ନେଇଯାଇଛି, ଡ୍ରାଏ ଫ୍ରୁଟ୍ସ ଟିକେ ନେଇଯାଇଛି, ଆଲମଣ୍ଡ ଆଉ କାଜୁ ଆଉ କିସମିସ୍। ଆଉ ଏଇଟା ବହୁତ ଭଲ ଲାଗେ ଏଇ ଲଡ଼ୁଟା। ଆଉ ଏଇଟା ଆପଣଙ୍କର ବାହାରେ ବି ରହିଲେ କିଛି ବି ଖରାପ ହେବନି, ସେମିତି ଥିବ। ମୁଁ ସେଇ ବାଉଲରେ ଦେଖନ୍ତୁ ସେମ୍ ମାପ କରିକିରି ଗୁଡ଼ ଟିକେ ନେଇଯାଇଛି, ଗୁଡ଼ ନେଇଯାଇଛି। ପୁରା ସେମିତି ଏକା ଭଳିଆ ନେବେ, ଆପଣଙ୍କର କିଛି ମାପଚୁପ ଏପଟ ସେପଟ ହେବନି, ଲଡ଼ୁ ବି ବଢ଼ିଆ ତିଆରି ହେବ। ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼ଟା ମେଲ୍ଟ ହେଲା ପର୍ଯ୍ୟନ୍ତ ମୁଁ ତାକୁ ପୁରା ଇଏ କରିବି। ଆମର ଆଉ କିଛି ପାଣି ଫାଣି ଦେବାନି, ସେ ଘିଅରେ ହିଁ ଗୁଡ଼ଟା ମିଶାଇକିରି ତାକୁ ଭଲସେ ଆମେ ପୁରା ମେଲ୍ଟ ହେବାକୁ ଦେବା। ମୁଁ ଆଉ ତାକୁ ଦେଖନ୍ତୁ କେମିତି ଜାଣିବେ ପାଗ ହେଲା ବୋଲି। ଏଠି ପୁରା ଫେଣ ବାହାରିଗଲାଣି ଗୁଡ଼ର, ମୁଁ ଟିକେ ପାଣି ନେଇଗଲି। ଏଠି ଦେଖନ୍ତୁ ମାନେ ଜାଣିବେ ଯେ ଆପଣଙ୍କର ଗୁଡ଼ ଯଦି ଗୋଲ ହେଇଗଲା, ସେ ପାଣିରେ ଦେଖିବେ ହାତରେ ଲାଗିଯାଉଛି ଗୁଡ଼ଟା। ମୁଁ ଯେମିତି ଦେଖେଇଛି ଦେଖନ୍ତୁ, ସେମିତି କରିବେ, ପୁରା ଜାଣିବେ ଯେ ଆପଣଙ୍କର ପାଗ ହେଇଗଲା। ମୁଁ ତାପରେ ହେଉଛି ନଡ଼ିଆଟା ମିଶାଇଦେଲି, ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମଖାନା ପାଉଡ଼ର ସେଥିରେ ମିଶାଇଦେବେ। ମଖାନା ଯଦି ଆପଣଙ୍କୁ ଇଚ୍ଛା ନାହିଁ ପକାଇବାକୁ, ତାହେଲେ ସୁଜି ବି ଏଥିରେ ଭାଜିକି ପକାଇ ପାରିବେ। କିନ୍ତୁ ମଖାନାଟା ବି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟ ବି ଲାଗେ। ମାନେ ଥରେ କରନ୍ତୁ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତାପରେ ମୁଁ ଡ୍ରାଏ ଫ୍ରୁଟ୍ସ ଟିକେ ପକାଇଦେଲି, ଆଉ ଗ୍ୟାସ୍ ବି ଫ୍ଲେମ୍ ଆମେ ବନ୍ଦ କରିଦେବା। ସବୁ ମିଡ଼ିୟମ୍ ଫ୍ଲେମ୍ରେ କରି ଗ୍ୟାସ୍ ଫ୍ଲେମ୍ ବନ୍ଦ କରି ସବୁଥିରେ ମିଶାଇବା। ତାପରେ ଏଠି ମୁଁ ଆଲମଣ୍ଡ ଟିକେ ଗୁଣ୍ଡ, ମାନେ ଏଇ ଯେଉଁ ଭୁଲ କହିଲି, କାର୍ଡ଼ମମ୍ ପାଉଡ଼ର ଟିକେ, ମାନେ ଗୁଜୁରାତି ଗୁଣ୍ଡ ଟିକେ ମୁଁ ହେଉଛି ଦେଇଦେଇଛି। ତାକୁ ଆମେ ହେଉଛି ମୁଁ ଗୋଟେ ମାନେ ଥାଳିରେ ଟିକେ ଘିଅ ମାରିକିରି ତାକୁ ମୁଁ ଏଇ ଲଡ଼ୁଟା ପୁରା କରିବେ ତ ଗରମ ଅଛି, ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଘିଅ ହାତ ମାରିକି ଥଣ୍ଡା ହେଇସାରିଲା ପରେ ଘିଅ ହାତ ମାରିକି ପୁରା ଗୋଲ ଗୋଲ ଲଡ଼ୁ କରିକିରି ଆପଣ ଏମିତି ରଖିବେ। ଏ ଲଡ଼ୁଟା ବିଶ୍ୱାସ କରିବେନି, ବାହାରେ ରହିଲେ ବି କିଛି ଖରାପ ହୁଏନି। ଆଉ ମଖାନାଟା ମାନେ ବହୁତ ଦେହ ପାଇଁ ଭଲ। ମୁଁ ସେଥିଲାଗି ମଖାନା ଆଉ ନଡ଼ିଆ କୋରାରେ ହିଁ ଏ ଲଡ଼ୁଟା ବେଶୀ କରେ। ଯଦି ଆପଣଙ୍କର ମଖାନା ଇଚ୍ଛା ନାହିଁ, ତାହେଲେ ଆପଣ ସୁଜି ବି ସେମିତି ଭାଜିକିରି କରିପାରିବେ। ଆଉ ଦେଖନ୍ତୁ ପୁରା ହେଇଗଲାଣି, ମାନେ ଲଡ଼ୁ ମୁଁ ପୁରା ଏକଦମ ଦେଖନ୍ତୁ ପୁରା ପୁରା ମେଲ୍ଟ, ମାନେ କିଛି ଭାଙ୍ଗୁନି, ପୁରା ଜମାଟ ହେଇଗଲାଣି। ଥଣ୍ଡା ହେଲା ପରେ ସେ ପୁରା ବଢ଼ିଆ ସେ ମାନେ ବସିଯିବ। ଆପଣ ଏଠି ହେଇଗଲା ଲଡ଼ୁ, ଆପଣ ଗଣେଶଙ୍କୁ ଭୋଗ କରିପାରିବେ। ମୁଁ ବି ଚାଲିଲି ଗଣେଶଙ୍କୁ ଭୋଗ କରିବା ପାଇଁ। କାଲି ହେଉଛି ମାନେ ଅଛି ଗଣେଶ ପୂଜା, ମୁଁ ଏଥିଲାଗି ଭାବୁଛି କରିବି ଗଣେଶଙ୍କୁ ଭୋଗ। ରହିଲି, ପୁଣି ନେକ୍ସଟ ଭିଡ଼ିଓ ଦେଖା। ଜୟ ଜଗନ୍ନାଥ, ବାଏ ବାଏ।